ନମସ୍କାର ସାଙ୍ଗମାନେ, ସାଇ ବ୍ଲଗ ସ୍ୱାଗତ। ମୁଁ ଆଲୋକ। ଆଜି ଶୁଣିବା ଧନୀ ଆଉ ଗରିବ ବିଷୟରେ। ଧନୀ ପିଲାଟି ବାଟରେ ଗଲାବେଳେ କହିଲା, ଗରିବ ପିଲାଟିକି ଦେଖି କହିଲା, ତୁ କିଛି କାମ କରୁନାହିଁ, ଖାଲି ବୁଲୁଛୁ। ଗରିବ ପିଲାଟି ମନ ଦୁଃଖ କଲା। ଧନୀ ପିଲାଟି କହିଲା, ତୋ ପାଖରେ ଘର ଦ୍ୱାର କିଛି ବି ପାଖରେ ନାହିଁ, କେବଳ ଅଛି ଭଙ୍ଗା ଘର, ସାଇକେଲ ଅଛି, ଚିରାଫଟା ସାର୍ଟ ପିନ୍ଧିକି ବୁଲୁଛୁ, ଷ୍ଟାଇଲ୍ ମାରୁନୁ। ଗରିବ ପିଲାଟି କହିଲା, ମୁଁ ଯେତିକି ଅଛି ଭଲରେ ଅଛି। ଗରିବ ପିଲାଟି କହିଲା, ତୁ ଏତେ ଗର୍ବ କରୁଛୁ କ'ଣ ପାଇଁ? ମଲେ କ'ଣ ମୁଣ୍ଡେଇ ନେବୁ? ଧନୀ ପିଲାଟି କହିଲା, କ'ଣ ମୁଣ୍ଡେଇ ନେବି? ଗରିବ ପିଲାଟି କହିଲା, ତୁ ଶୁଣେ, ତୁ ଯେବେ ଜନ୍ମ ହେଇଥିଲୁ କାନ୍ଦୁଥିଲୁ, ସମସ୍ତେ ହସୁଥିଲେ। ତୁ ଗଲାବେଳେ ହସୁଥିବୁ, ସମସ୍ତେ କାନ୍ଦୁଥିବେ। ଧନ ସମ୍ପତ୍ତି ଘର ଦ୍ୱାର ଛାଡ଼ିକି ଯିବୁ, ଗାଡ଼ି ଘୋଡ଼ା ପଡ଼ିଥିବ, କିଛି ସଙ୍ଗେ ନ ନେବୁ। ଆସିଥିଲୁ ଖାଲି ହାତରେ, ଯିବୁ ଖାଲି ହାତରେ। ଏତେ ଗର୍ବ କ'ଣ ପାଇଁ କରୁଛୁ? ଗରିବ ପିଲାଟି କହିଲା। ଧନୀ ପିଲାଟି ଶୁଣିକି କହିଲା, ତୁ ମୋ ଆଖି ଖୋଲି ଦେଇଛୁ। ଏତେ ଗର୍ବ କରୁଥିଲି ଧନ ସମ୍ପତ୍ତି ପାଇଁ। ମାନେ ଧନୀ ପିଲାଟି ଭଲ ନା ଗରିବ ପିଲାଟି ଭଲ? ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଗୁ ଆଗୁ ନୂଆ ନୂଆ ଭିଡ଼ିଓ ମୁଁ ଦେଖେଇବି। ରହିଲି, ନମସ୍କାର, ଜୟ ଜଗନ୍ନାଥ।